ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରାତିରେ ମୁଁ ବୁଟ ବତୁରେଇ ଦେଇଥିଲି। ସକାଳୁ ସକାଳୁ ଏଠି ସିଝେଇଲି। ଆଜି ଥିଲା ବୁଧବାର। ବୁଟ ସିଝେଇବାକୁ ବସେଇଦେଲି। ତା ଭିତରେ ମୁଁ ମୋର ପୂଜାପୂଜି ନିତ୍ୟକର୍ମ ସବୁ ସାରିଦେଲି। କାଲି ମଙ୍ଗଳବାର ଭିଡ଼ିଓଟା ମୁଁ ପକାଇ ନଥିଲି, କିଛି ଭିଡ଼ିଓ କରିନଥିଲି। ପତିଦେବ ମୋତେ ଟିକେ ପାଟି କରିଥିଲେ, ରାଗିଥିଲି ବୋଲି। ମୁଁ ମୋ କାମ ସାରି ଏଠି ଖାଇବା ପାଇଁ ଆସିଗଲି। ଚୁଡ଼ା, କଦଳୀ ଆଉ ହର୍ଲିକ୍ସ ଖାଇଲି। ଆ ଭିତରେ ପତିଦେବ ଆସି ମୋତେ କହିଲେ କି ଆଜି ଆମେ ଗୋଟେ ଦୂର ବାଟ ମନ୍ଦିର ବୁଲିବା ପାଇଁ ଯିବା, ରେଡ଼ି ହବ। ମୁଁ କହିଲି ଆଗରୁ କହିଲେନି, ମୁଁ ଖାଇଦେଲି। ନା, ଖାଇଦିଅ, ଚଳିବ। ମୁଁ କହିଲି ବୁଟ ସିଝେଇଛି, କ'ଣ କରିବି? ନା, ଟିଫିନରେ ପୁରେଇ ଦିଅ, ନେଇଯିବା। ତା ଭିତରେ ମୁଁ ରେଡ଼ି ହେଇ ବାହାରିଲା ବେଳକୁ ଅଳତା ଲଗେଇବାକୁ ଆସିଲି। ଶାଢ଼ୀ ଫାଢ଼ୀ ପିନ୍ଧି ଅଳତା ମୋର ଢାଳି ହେଇଗଲା। ତ ଢାଳି ହେଇଥିବା ଅଳତାକୁ ନଷ୍ଟ ନ କରି ମୁଁ ଏମିତି ତଳୁ ଆଣି ପିନ୍ଧିଦେଲି। ଅଳତା ପିନ୍ଧି ସାରି ମୁଁ ଏଠି କହିଲି କି ଦୂର ବାଟ ଯେହେତୁ ଯିବା, ମୁଁ ଟିକେ ଲେମ୍ବୁ ଆଉ ଲୁଣକୁ ପାଣି କରି ନେଇଗଲି, କାହିଁକିନା ମୋର ୟୁରିନ୍ ଇନଫେକ୍ସନ୍ ଯେହେତୁ ହେଇଥିଲା, ଲେମ୍ବୁ ଲୁଣ ପାଣି ମୁଁ ସବୁଦିନ ପିଏ। ତାକୁ ଲେମ୍ବୁ ପାଣି ଆଉ ଏ ବୁଟକୁ ପତିଦେବକୁ ଦେଇଦେଲି, ସେ ଗୋଟେ ବ୍ୟାଗ୍ରେ ଭରିକି ଚାଲିଲେ। ତାପରେ ମୁଁ ଏଇଠି ଶାଢ଼ୀ ଫାଢ଼ୀ ପିନ୍ଧି ସଜ ହେଇ ମୁଁ ବି ଆସିଗଲି ଯିବା ପାଇଁ। ତ ଆମେ ଏବେ ବାହାରିଲୁ, ଆମେ ଯେଉଁ ମନ୍ଦିରକୁ ଯିବୁ ବୁଲିବା ପାଇଁ। ତ ଦେଖିବେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖେଇବି ଆମେ କେଉଁ ମନ୍ଦିରକୁ ଗଲୁ, କେମିତି ବୁଲାବୁଲି କଲୁ। ଫାଇନାଲି ରାଗିଲେ ବି ସେ ମୋତେ ଆଜି ବୁଲେଇ ନେଉଛନ୍ତି। ଆଜି ବୁଧବାର।